ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ ରହିଥାଏ କେନ୍ଦ୍ରାପଡ଼ା। କାରଣ ଏଠାରେ ଜଣାଶୁଣା ନେତାଙ୍କ ଫାଇଟ୍ ରାଜ୍ୟ ରାଜନୀତିକୁ ବେଶ୍ ରୋଚକ କରିଥାଏ। ପ୍ରତି ନିର୍ବାଚନରେ କେନ୍ଦ୍ରାପଡ଼ାର ଆଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ବିଜେଡି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ଲଢ଼େଇ ଦେଖିବାକୁ ମିଳିଥାଏ। ଏହି ଆସନରେ ବିଜେଡିର ତୁଙ୍ଗ ନେତା ପ୍ରତାପ କେଶରୀ ଦେବ 2000ରୁ 2009 ପର୍ଯ୍ୟନ୍ତ ଏଠାରେ ବିଜୟୀ ହୋଇ ଆସୁଥିଲେ। କିନ୍ତୁ 2014ରେ ଏହି ବରିଷ୍ଠ ନେତାଙ୍କୁ ପରାଜୟର ସ୍ୱାଦ ଚଖାଇଥିଲେ କଂଗ୍ରେସର ଟାଣୁଆ ନେତା ଦେବେନ୍ଦ୍ର ଶର୍ମା। ଦେବେନ୍ଦ୍ର ଏଠାରୁ ବିଜୟ ହୋଇ ବିଧାନସଭା ଯାଇଥିଲେ। କିନ୍ତୁ 2019 ନିର୍ବାଚନରେ ପୁଣି ପ୍ରତାପ ହୋଇଥିଲେ ବିଜୟୀ। ଆସନ୍ତା ନିର୍ବାଚନରେ ବିଜେଡିରୁ ପୁଣି ପ୍ରତାପ ଏଠାରୁ ପ୍ରାର୍ଥୀ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ଶୁଣାଯାଏ। କିନ୍ତୁ ଏଠାରେ ପ୍ରତାପଙ୍କ ସହ କିଏ କରିବ କଡ଼ା ମୁକାବିଲା? ପ୍ରତି ନିର୍ବାଚନରେ କଡ଼ା ଟକ୍କର ଦେଉଥିବା କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ତାଙ୍କ ସ୍ଥାନରେ ଝିଅ ଦେବସ୍ମିତା ଶର୍ମା କରିବେ ପ୍ରତିଦ୍ୱନ୍ଦିତା। ଏଭଳି ଚର୍ଚ୍ଚାର ମୁଖ୍ୟ କାରଣ ହେଉଛି, ନିକଟରେ ଡାକ୍ତର ଭାବେ କାର୍ଯ୍ୟରତ ଦେବସ୍ମିତା ଶର୍ମା ସରକାରୀ ଚାକିରିରୁ ଦେଇଛନ୍ତି ଇସ୍ତଫା। ଚାକିରି ଛାଡ଼ି ରାଜନୀତିରେ ଯୋଗଦେବା କଥା ଅନେକ ଦିନୁ ଚର୍ଚ୍ଚା ହେଉଥିବା ବେଳେ ତାହା ନିକଟରେ ସ୍ପଷ୍ଟ ହୋଇଯାଇଛି। ଆଉ ଆଳି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବ ବୋଲି ସ୍ପଷ୍ଟ ହୋଇଥିବା ସାଧାରଣରେ ଶୁଣାଯାଉଛି। ଦେବସ୍ମିତା ପାଠପଢ଼ା ସମୟରେ କଂଗ୍ରେସ ରାଜନୀତି ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଯୁବ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଭାବେ ଗର୍ଜନ ସମାବେଶରେ ମଙ୍ଗ ଧରି ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ବିଗତ ବିଧାନସଭା ନିର୍ବାଚନ ସମୟରେ ବାପାଙ୍କ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସେ। ବିଭିନ୍ନ ସମୟରେ ବାପାଙ୍କ ପାଇଁ ରାଜନୈତିକ ପରାମର୍ଶ ବି ଦେଉଥିଲେ ଦେବସ୍ମିତା। ବର୍ତ୍ତମାନ ଦେବସ୍ମିତା ମଇଦାନକୁ ଓହ୍ଲାଇବା ନେଇ ଆରମ୍ଭ ହୋଇଛି ବିଭିନ୍ନ ଆଲୋଚନା। ଏମିତିକି ଆସନ୍ତା ନିର୍ବାଚନରେ ଏଠାରେ ପ୍ରତାପ ଏବଂ ଦେବସ୍ମିତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, 24ରେ ଏହି ଆସନକୁ କିଏ କରିପାରୁଛି କବ୍ଜା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।